ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏ ଭିଡ଼ିଓ କ୍ଲାସ୍ରେ ସରସ୍ୱତୀ ବୈଦିକ ଗଣିତ ଷଷ୍ଠ ଶ୍ରେଣୀର ବୈଦିକ ଗଣିତର ଆମେ ପ୍ରଶ୍ନମାଳା 4ର ଆଲୋଚନା କରିବା। ଯଦି ମୋର ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଏବେ ଏହି ପ୍ରଶ୍ନ ଆରମ୍ଭ କରିବା। ପ୍ରଶ୍ନ ଅଛି ଆମର, ବୈଦିକ ପ୍ରଣାଳୀରେ ଭାଗ କର, 1 ନମ୍ବର, ବା ନିଖିଳମ ସୂତ୍ର ଅନୁଯାୟୀ ଭାଗ କର। ଆମେ ଏବେ କରେ ଅଛି 43 ହରଣ 9। ଦେଖ, 43 ହରଣ 9, ଆମେ ଏହାକୁ ନିଖିଳମ ସୂତ୍ର ପ୍ରୟୋଗ କରିକି ଭାଗ କରିବା। ନିଖିଳମ ସୂତ୍ର ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ମାନଙ୍କରେ ନିଖିଳମ ହରଣର ବିଭିନ୍ନ ସଂଖ୍ୟାକୁ ନେଇକି ଆମେ କରିଛେ। ଯଦି ସେ ଭିଡ଼ିଓ ଦେଖିନେ, ଦେଖିବାକୁ ଚାହୁଁଛେ, ତାହେଲେ ମୋର ଏଇ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇକରି ସେ ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଦେଖିପାରିବେ। ଠିକ୍ ଅଛି, ଦେଖ, ନିଖିଳମ ହରଣ ହେଲା କ'ଣ ନା, ଯେଉଁ ଭାଜକ ରହିଛି, ଭାଜକ ଆଧାର ଠାରୁ କମ୍ ରହିଛି, 9, 1 କମ୍। ତେଣୁ ଆମେ ଭାଜକର ତଳକୁ 1 ଲେଖିବା। ଏଇ 1 ହେଲା ଯୋଗ 1 ବୋଲେ 9ରେ 1 ଯୋଗ କଲେ 10 ହେଉଛି ଏବଂ ଆଧାର 10 ହେଇଥିବା କାରଣରୁ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକିରି ଆମେ ଗାରଟିଏ ଦେବା। ଏବେ ଏଇ ଯେଉଁ 1 ହେଲା ବିଚଳନ, ଏଇ ବିଚଳନକୁ 4ରେ ଗୁଣିକି 3 ତଳେ ଲେଖିବା। 1 ଚଉକୁ 4। ଏବେ 3 4 ମିଶିଲେ 7, 4କୁ 4 ଓହ୍ଲେଇଲା। ଏଇ ଯେଉଁ ରେଖା ଦେଇଛେ, ରେଖାର ବାମ ପାର୍ଶ୍ୱରେ ଭାଗଫଳ, ଡାହାଣ ପାର୍ଶ୍ୱରେ ଭାଗଶେଷ। ତେବେ ଏବେ ଏଠି ହେଲା 4 ଭାଗଫଳ, 7 ଭାଗଶେଷ ହେଲା। ଏବେ ଖ ନମ୍ବର ପ୍ରଶ୍ନ କରିବା। ଖ ନମ୍ବର ପ୍ରଶ୍ନ ଅଛି 112 ହରଣ 99। ଦେଖ, ଏଠି 112 ହରଣ 99। ଆମେ ସେମିତି 112କୁ ଛାଡ଼ିକି ଲେଖିଦେବା 99। 99 ହେଲେ 99ର ଆଧାର ହେଉଛି 100, ତେଣୁ 100 ଠାରୁ 1 କମ୍। ତେଣୁ ଆମେ ଏଠି 0 1 ବୋଲି ବିଚଳନ ଲେଖିବା, ଯୋଗ 0 1। ଏବଂ 100 ଆଧାରରେ ଦୁଇଟି ଶୂନ ଥିବାରୁ ଆମେ ଯୋଡ଼ିଏ ଅଙ୍କକୁ ଛାଡ଼ିକିରି ଆମେ ଡାହାଣ ପଟୁ ଗାର ଦେବା। ଏବେ ଏ 0 1କୁ 1ରେ ଗୁଣିଲେ ଏକକେ 1, ଅର୍ଥାତ୍ 0 1, ଆମେ ଦୁଇଟି ଅଙ୍କ ଲେଖା ହେବ। ହେଲା, ଏବେ 2ରେ 1 ମିଶିଲେ 3, 1ରେ 0 ମିଶିଲେ 1, ଏବଂ ଏ 1କୁ ଓହ୍ଲେଇ ଦେଲେ 1 ହେଲା ଭାଗଫଳ, 13 ହେଲା ଭାଗଶେଷ ହେଲା। ଏବେ ଗ ନମ୍ବର ପ୍ରଶ୍ନ ଅଛି। ଗ ନମ୍ବର ପ୍ରଶ୍ନ 1124, 1124 ହରଣ 99। ୟାକୁ ମଧ୍ୟ ସେଭଳି ଭାବରେ ଲେଖିବା। 1124, ୟାକୁ ମଧ୍ୟ ଆମେ 99 ଭାଜକ, ତାର ବିଚଳନ କେତେ ହେବ ନା ଆଧାର ଠାରୁ 1 କମ୍, ଆଧାର ହେଉଛି 100, ତେଣୁ 0 1 ଯୋଗ ଦେଲ ଏବଂ ଦୁଇଟି ଅଙ୍କ ଛାଡ଼ିକିରି ଆମେ ଗାରଟିଏ ଦେଲେ। ଏବେ ଦେଖ, ଏ 1କୁ 0 1କୁ 1ରେ ଗୁଣିବା, ଏକକେ 1, 1 କହିଲେ ଆମେ 0 1 ଲେଖିବା, କାରଣ ଆଧାର ଯେହେତୁ 100 ଅଛି, ଦୁଇଟି ଅଙ୍କ, ତେଣୁ 0 ଲେଖିବା 1 ତଳେ ଆଉ 2 ତଳେ ଲେଖିବା 1। ଏଇଭଳି ଲେଖିବା 1 ଏକକେ 1, 0 1। ଏବେ 0ରେ 1 ମିଶିଲେ 1 ହେଲା, ପୁଣି 1କୁ 1ରେ ଗୁଣିଲେ 1, ଅର୍ଥାତ 0 1। ଆମେ ଏଇ 1କୁ ଗୁଣିତେ ବୋଲେ ଆମେ ୟା ତଳେ ଲେଖିବା ବୋଲେ ଏଠି 0, ଏଠି ଲେଖିବା 1। ଏବେ ଯୋଗ କରିଦିଅ, 4ରେ 1 ମିଶିଲେ 5, 2ରେ 1 ମିଶିଲେ 3, ଏବଂ ଏଠି 1ରେ 0 ମିଶିଲେ 1, 1କୁ 1 ଓହ୍ଲେଇଲା ବୋଲେ 11 ହେଲା ଭାଗଫଳ, 35 ହେଲା ଭାଗଶେଷ। ସେମିତି ଆଉ ଗୋଟେ ଅଛି ଘ ନମ୍ବର।
ପ୍ରଶ୍ନ 12,321, 12,321 ହରଣ 89 ହେଲା। ଦେଖ, 12,321 ହରଣ 89। ଦେଖ, 89 ହେଲେ ଏହାର ଆଧାର ହେଉଛି 100 ଏବଂ ବିଚଳନ କେତେ ହେବ ନା 100 ଠାରୁ 89 କେତେ କମ୍? 11 କମ୍। ତେଣୁ ବିଚଳନ ହେଲା 11 ହେଲା। ଏବେ ଆମେ ଦୁଇଟି ଅଙ୍କ ଛାଡ଼ିକିରି ଏଠି ଗାର ଦେଲେ ହେଲା। ଏବେ କ'ଣ କରିବା ନା ବିଚଳନକୁ 1ରେ ଗୁଣିବା। 11 କେ 11 ଲେଖିବା କେଉଁଠି? 2 ତଳେ ଗୋଟିଏ 1 ଏବଂ 3 ତଳେ ଗୋଟିଏ 1, 11 କେ 11 ହେଲା। ଏବେ 2ରେ 1 ମିଶିଲେ 3 ହେଇଗଲା। 11କୁ 3ରେ ଗୁଣିଲେ 33। ୟାର ଡାହାଣ ପଟକୁ ଲେଖିବା ଏଠୁ 3, ଇଏ 2 ତଳେ ଲେଖିବା 3, 33। ଏବେ ଏଇ ଧାଡ଼ିକୁ ଯୋଗ କର। 3ରେ 3 ମିଶିଲେ 6 1 7, 7ରେ 11 ଗୁଣିଲେ 11 ସତା 77। ବୋଲେ ଏଠୁ ଲେଖା ଆରମ୍ଭ କରିବା ହେଲା 77। ଏବେ ସରିଯାଇଛି, ଯୋଗ କରିଦିଅ। 7ରେ 1 ମିଶିଲେ 8, 7 3 10, 2 12। ଏବେ ୟାକୁ ଯୋଗ କଲେ 3 3 6 1 7, 2ରେ 1 ମିଶିଲେ 3, 1କୁ 1। ଭାଗଫଳ ହେଇଗଲା 137, ଭାଗଶେଷ 128। ଆଚ୍ଛା, 89 ଯେହେତୁ ଭାଜକ, ଭାଗଶେଷ ସବୁବେଳେ ଭାଜକ ଠାରୁ ସାନ ହେବ, ତେଣୁ ଭାଗଶେଷ 128 ହେବ ନାହିଁ। ତେଣୁକରି ଆମେ କ'ଣ କରିବା? ପୁନର୍ବାର ୟାକୁ ହରଣ କରିବା। ପୁଣି ସେମିତି ଦୁଇଟି ଅଙ୍କ ଛାଡ଼ିକିରି ସେମିତି ଗାରଟିଏ ଦେବା ହେଲା। ଏବେ 11କୁ ଏ 1ରେ ଗୁଣିବା, 11 କେ 11, ଆମେ 28 ତଳେ ଲେଖିଲେ 11 ହେଲା। ଏବେ 8ରେ 1 ମିଶିଲେ 9, 2ରେ 1 ମିଶିଲେ 3, 39 ହେଇଗଲା ଭାଗଶେଷ। ଏଇ ଯେଉଁ 1ଟା ଏଠି ଆମେ ପାଇଲେ, ଭାଗଫଳ ପାଇଲେ। ଏବେ ଏ ଭାଗଫଳକୁ 137ରେ ଯୋଗ କରିଦେବା। 137ରେ ଯୋଗ କଲେ ହେଲା 138 ଭାଗଫଳ, ଆଉ ଭାଗଶେଷ ହେଇଗଲା 39 ହେଲା। ଏବେ 1 ନମ୍ବର ପ୍ରଶ୍ନ ଦେଖ। 1 ନମ୍ବର ପ୍ରଶ୍ନରେ ଅଛି 187 ହରଣ 87, 187 ହରଣ 87। ଦେଖ, 187, 187, ୟାକୁ ଆମେ ସେମିତି 87ରେ ହରଣ କରିବା ଏବଂ ବିଚଳନ କେତେ ହେଲା ନା ଆଧାର 100, 100ରୁ 87 କେତେ କମ୍ ନା 13 କମ୍ ହେଲା। ତେଣୁ ଏଠି 13 ଲେଖିବା ବିଚଳନ, ଆଉ ଯୋଡ଼େ ଅଙ୍କ ଛାଡ଼ିକି ଏଠି ଗାର ଦେଲେ ହେଲା। 13 କେ 13, 8 ତଳେ 1, ଏଠି ଲେଖିବା 7 ତଳେ 3। ଏବେ ଯୋଗ କରିଦିଅ। 7ରେ 3 ମିଶିଲେ 10, 0 ରଖିଲା 1, 8 1 ଆଇଲା 2, 8 2 10, ଇଏ ହେଲା 100 ଏବଂ 1 1 ହେଲା ଭାଗଫଳ, 100 ହେଲା ଭାଗଶେଷ। ଏବେ ପୁଣି ଆମେ ଭାଗଶେଷକୁ ହରଣ କରିବା, ଯେହେତୁ 87 ହେଉଛି ଭାଜକ। ପୁଣି ସେମିତି ଦୁଇଟା ଅଙ୍କ ଛାଡ଼ିକିରି ଗାରିଦେଲେ ଏବଂ 13 କେ 13 ଏଠି ଲେଖିଲେ, 0ରେ 13 ମିଶିଲେ 13, ଭାଗଶେଷ ହେଇଗଲା। ଏଇ ଯେଉଁ 1ଟା, ଭାଗଫଳ 1ଟା ଆମେ ପୁରୁଣା ଭାଗଫଳ ସହିତ ଯୋଗ କରିଦେଲେ 2 ହେଲା ଭାଗଫଳ, 13 ହେଲା ଭାଗଶେଷ। ଠିକ୍ ଅଛି। ଏବେ 1 ନମ୍ବରର ସମସ୍ତ ପ୍ରଶ୍ନର ଆମେ ଭାଗକ୍ରିୟା କରିପାରିଛେ। ଏବେ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର କରିବା। 2 ନମ୍ବର ପ୍ରଶ୍ନ ରହିଛି, ଧ୍ୱଜାଙ୍କ ପ୍ରଣାଳୀରେ ହରଣ କର। ଦେଖ, ଆମେ ଧ୍ୱଜାଙ୍କ ହରଣ ଶିଖିଛେ, ଅଭ୍ୟାସ କରିଛେ। ଏବେ ଅନୁଶୀଳନୀରେ ପ୍ରଶ୍ନର ସମାଧାନ କରିବା। କରେ ଅଛି 932 ହରଣ 32। ଦେଖ, 932 ହରଣ 32। ଦେଖ, ଧ୍ୱଜାଙ୍କ ପ୍ରଣାଳୀ ଏକୁ ଆମେ ଲେଖିବା 932 ଏବଂ 32 ଲେଖିବା। ଏଇ ଯେଉଁ 32 ଭାଜକ ଅଛି, ୟାକୁ ଆମେ ଧ୍ୱଜ ଆକୃତିରେ ଲେଖିବା, ଅର୍ଥାତ ମୂଳାଙ୍କ ଗୋଟିଏ ଅଙ୍କ ହେବ, ଆଉ ଗୋଟିଏ ଅଙ୍କ ଧ୍ୱଜାଙ୍କ ହେବ। ତେବେ ମୂଳାଙ୍କ ହେଉଛି ବାମ ପଟ ଅଙ୍କଟିକୁ ମୂଳାଙ୍କ, ଡାହାଣ ପଟ ଅଙ୍କଟିକୁ ବା ଏକକ ସ୍ଥାନର ଅଙ୍କକୁ ଧ୍ୱଜାଙ୍କ। ବୋଲେ 3 ହେଲା ମୂଳାଙ୍କ, 2 ହେଲା ଧ୍ୱଜାଙ୍କ, ଏଇଭଳି ଭାବରେ ଲେଖିବା। ଏବଂ ଧ୍ୱଜାଙ୍କ ଗୋଟିଏ ଅଙ୍କ ହେଇଥିବା କାରଣରୁ ଆମେ ଗୋଟେ ଅଙ୍କ ଛାଡ଼ିକିରି ଏମିତି ଗାରଟିଏ ଦେବା। ହେଲା, ଏବେ ଏଥିରେ ଆମେ ଜାଣିଛେ ପୂର୍ବରୁ ତିନୋଟି କ୍ରିୟା ହେବ: ହରଣ, ଗୁଣନ, ଫେଡ଼ାଣ। ହେଲା, ହରଣ କ୍ରିୟା କାହା ସହିତ ହେବ ନା ଏଇ ମୂଳାଙ୍କ ସହିତ ହରଣ କ୍ରିୟା ହେବ ଏବଂ ଧ୍ୱଜାଙ୍କ ସହିତ ଗୁଣନ କ୍ରିୟା ହେବ। ଦେଖ, ପ୍ରଥମେ ହରଣ କ୍ରିୟା ହେବ ବୋଲେ 9 ହରଣ 3। ଆମେ ମଧ୍ୟ ଏଠି ରଫ୍ କରିପାରିବା ବା ବିନା ରଫ୍ରେ କରିବାଟା ଭଲ। ତେଣୁ ପ୍ରଥମ ରଫ୍ କରିବା ଆଗ। 9କୁ 3ରେ ହରଣ କରିବା। ହେଲା, 9କୁ 3ରେ ହରଣ କଲେ କେତେ ନା ଭାଗଫଳ 3, 3 ତିରିକି 9, ଭାଗ ଶେଷ 0। ଦେଖ, ବିନା ରଫ୍ରେ ଆମେ କରିବାକୁ ଚେଷ୍ଟା କରିବା। ଭାଗଫଳକୁ ତଳେ ଲେଖିବା, 3 ତିରିକି 9, ଭାଗଶେଷକୁ 9ର ଡାହାଣ ପଟକୁ ଲେଖିବା। ହେଲା, ଏବେ ନୂତନ ଭାଜ୍ୟ ହେଇଗଲା କେତେ ନା 3। ଏଇଟା ହେଇଗଲା ନୂତନ ଭାଜ୍ୟ, ନୂତନ ଭାଜ୍ୟ ହେଇଗଲା 3। ଏବେ କ'ଣ କରାହେବ? ହରଣ ପରେ ଗୁଣନ, ତାପରେ ଫେଡ଼ାଣ। ଗୁଣନ କହିଲେ କାହାକୁ? ଆମକୁ କହିଛି, ହେଲା, ଧ୍ୱଜାଙ୍କ ସହିତ ଇଏ ଯେଉଁ ଭାଗଫଳକୁ ଗୁଣ ହେବ, ଅର୍ଥାତ୍ 3 ଦୁଗୁଣେ 6 ଯେତେ ହେଲା ଇଏ ନୂତନ ଭାଜ୍ୟ 3ରୁ ବିୟୋଗ କରାଯିବ। କିନ୍ତୁ ନୂତନ ଭାଜ୍ୟ 3 ଥିବାରୁ 6 ବିୟୋଗ କରି ହେବନି। ସେଥିପାଇଁ ଆମେ ଭାଗଫଳକୁ କ'ଣ କରିବା? 3 ନ ନେଇକରି 2 ନେବା। ତେଣୁ ଏଠି ଯଦି 2 ନେଲେ ଭାଗଫଳ 3 ଦୁଗୁଣେ 6 ହେଇଗଲା ବୋଲେ 9ରୁ 6 ଫେଡ଼ିଦେଲେ ଆଉ ବଳିଲା 3। ହେଲା 33। ଏବେ ନୂତନ ଭାଜ୍ୟ ହେଇଗଲା କେତେ? 33। 33ରୁ ଆମେ ଫେଡ଼ିବା କେତେ ନା 2 ଦୁଗୁଣେ 4। ଦେଖ, ଏଠି ରଫ୍ କରିବା। ପ୍ରଥମେ 9 ହରଣ 3, 2 ଭାଗଫଳ 3 ଭାଗ, 2 ଲେଖିଲେ 3 ଲେଖିଲେ। ଏବେ ନୂତନ ଭାଜ୍ୟ ହେଲା 33, ଫେଡ଼ାଣ 2 ତିରିକି କେତେ? ଏ ଧ୍ୱଜାଙ୍କୁ ଏଥିରେ ବୋଲେ 2 ଦୁଗୁଣେ 4 ହେଲା। ବୋଲେ 33ରୁ 4 ଗଲେ ହେଇଗଲା 31, 29। କେତେ ହେଲା? 29। ଏବେ ଏଇ 29କି ପୁଣି ଭାଗ କରାହେବ। ହେଲା, ଗୋଟିଏ ସୋପାନ ସରିଲା ପରେ ପୁଣି ଭାଗ କରାହେବ। ଅର୍ଥାତ ଏଇ ଯେଉଁ 29କୁ ନା 29 ହରଣ ସେଇ ମୂଳାଙ୍କରେ ହରଣ କରିବା 3ରେ। 3 ନୂଆ 27, ବଳିଲା 2। ଏଠି 3 ନୂଆ 27, ବଳିଲା 2। ଏବେ କେତେ ହେଇଗଲା? 2ରେ ନୂତନ ଭାଜ୍ୟ ହେଇଗଲା 22। 22ରୁ ଫେଡ଼ିବା କେତେ ନା ଏଇ ଯେଉଁ 9 ଭାଗଫଳ ପାଇଲେ 9କୁ ଧ୍ୱଜାଙ୍କରେ ଗୁଣିବା, ଆଉ 2 ସହିତ କିଛି ସମ୍ପର୍କ ନାହିଁ, 2 ଗୁଣା ହେଇଯାଇଛି। ଏବେ 9 ଗୁଣ 2, 9 ଦୁଗୁଣେ 18। ମୁଁ ଡାଇରେକ୍ଟ ଲେଖିଦେଉଛି। 12ରୁ 8 ଗଲେ 4, 1ରୁ 1 ଗଲେ 0, ବୋଲେ 4 ବଳିଲା। ଏବେ ଏଇ ଯେଉଁ 4 ହେଉଛି ଭାଗଶେଷ। ହେଲା, 4 ହେଲା ଭାଗଶେଷ। 29 ଭାଗଫଳ, 4 ଭାଗଶେଷ। ଏବେ ଖ ନମ୍ବର ପ୍ରଶ୍ନ ହେଲା। ଖ ନମ୍ବର ପ୍ରଶ୍ନରେ ଅଛି 876 ହରଣ 88। 876 ହରଣ 88। ଦେଖ, 876 ଆଉ ହରଣ 88। ଏ ଯେଉଁ 88 ଅଛି, ଆକୁ ଆମେ ଲେଖିବା ଧ୍ୱଜାଙ୍କ 8, ମୂଳାଙ୍କ 8, ଗୋଟିଏ ଅଙ୍କ ଛାଡ଼ିକି ଆମେ ଗାର ଦେଲେ। ଏବେ 8କୁ 8ରେ ହରଣ କଲେ, ଦେଖ, 8 ହରଣ 8 ହେଲା ଭାଗଫଳ 1, ଭାଗଶେଷ 0। ବୋଲେ ଏଠି 1, ଏଠି 0। ଏଠି ନେଇଗଲେ ନୂତନ ଭାଜ୍ୟ 7 ହେଲା। 7ରୁ ଆମେ 8 କେ 8 ଫେଡ଼ି ପାରିବା ନାହିଁ। ତେଣୁକରି ଆମେ କ'ଣ କରିବା? ଏଠି 0 କରିଦେବା। ହେଲା, ଏଠି କରିଦେବା କ'ଣ ନା ଭାଗଫଳ ନେଇଯିବା 0, ଭାଗଶେଷ ସେଇ 8 ହେଇଯିବ। ତେଣୁ 0 ଏଠି ଲେଖିଲେ ଏଠି ହେଇଗଲା 8। ବୋଲେ କେତେ ହେଇଗଲା ନା 87। ନୂତନ ଭାଜ୍ୟ ହେଇଗଲା 87। 87ରୁ କେତେ ଫେଡ଼ିବା ନା 8 0 0 ବୋଲେ ଫେଡ଼ିଦେଲେ ସେଇ 87। ଏବେ 87କୁ ଭାଗ କରିବା। 87କୁ ଭାଗ କରିବା କେତେରେ ନା 8ରେ। ହେଲା, ଏଇଠି ଏବେ ଦେଖ, ଗୋଟେ କଥା ଲକ୍ଷ୍ୟ କର। ଯଦି ଆମେ ଏଇଠି 8 କେ 8 ନେଲେ ହରଣ କରି ହେଉନାହିଁ, ବିୟୋଗ କରି ହେଉନାହିଁ, ତେଣୁ ଡାଇରେକ୍ଟ ଆମେ ଶୂନ ନ ଲେଖିକି ସିଧା ଦୁଇଟି ଅଙ୍କ ନେଇଯିବା, କିଛି ଅସୁବିଧା ନାହିଁ। ହେଲା, ସିଧାସଳଖ ଭାବେ ଆମେ 87କୁ 8ରେ ହରଣ କରିପାରିବା, ଆଉ ଏଇ ସୋପାନଟି ଆଉ ଆବଶ୍ୟକ ପଡ଼ିବ ନାହିଁ, ଗୋଟିଏ ସୋପାନ କଟିଗଲା। ହେଲା, ସିଧା 87 ଆମେ ନେଇଯିବା। ତ ହଉ, ଏବେ 8 8 ନୂଆ 72, 8 ଦଶ 80। ହେଲା, 10 ତ ଯିବନି, ଆମେ ଦୁଇ ଅଙ୍କ ବିଶିଷ୍ଟ ସମାନ ନେବାନି, ତେଣୁ 8 ନୂଆ 72। 72 ହେଲେ କେତେ ବଳିଲା? ଆଉ 8 15 ବଳିଲା। ହେଲା, 15 ବଳିଲା। ତେଣୁ ଏଠି ନେବା 9, ଆଉ ଏଠି ଲେଖିବା 15। ଏବେ 15ରୁ ଏ 156 ହେଇଗଲା ନୂତନ ଭାଜ୍ୟ, ଏବଂ ଏଠି 8 ଗୁଣନ 9 ହେଲା, 8 ଗୁଣନ 9, 9 ଅଷ୍ଟା 72। ହେଲା, ଫେଡ଼ି ଦିଅ, 6ରୁ 2 ଗଲେ 4, ଆଉ 15ରୁ 7 ଗଲେ 8, 84। ଏଠି ହେଲା 84। ଭାଗଫଳ 9, ଭାଗଶେଷ 84। ଏବେ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ ଅଛି କ'ଣ? 529 ହରଣ 42। 529 ହରଣ 42। ଦେଖ, 529 ଆଉ ହରଣ 42। 42 କହିଲେ ଏକୁ 4 ହେଲା ମୂଳାଙ୍କ, 2 ହେଲା ଧ୍ୱଜାଙ୍କ, ଗୋଟେ ଅଙ୍କ ଛାଡ଼ିକି ଆମେ ଗାର ଦେଲେ ବୋଲେ 5 ହରଣ 5 ହରଣ 4 କେତେ ହେଇଗଲା? 4 କେ 4, ବଳିଲା 1। ଏଠି 1 ଲେଖିଲେ, ଭାଗଶେଷ 1କୁ ସେଠି ଲେଖିଲେ 5ର ଡାହାଣ ପଟକୁ। ଏବେ ନୂତନ ଭାଜ୍ୟ ହେଇଗଲା 12। 12ରୁ ଫେଡ଼ିଦେବା କେତେ ନା 2 ଗୁଣ 1, 2 କେ 2। 12ରୁ 2 ଗଲେ 10। ଏବେ ଏ 10କୁ ପୁଣି 4ରେ ଭାଗ କରିବା। 10 ହରଣ 4, 4 ଦୁଗୁଣେ 8, ବଳିଲା 2। 4 ଦୁଗୁଣେ 8, ବଳିଲା 2, ତାର ଡାହାଣକୁ ଲେଖିଲେ। ନୂତନ ଭାଜ୍ୟ ହେଇଗଲା କେତେ? 29। 29ରୁ ବିୟୋଗ କରିବା କେତେ ନା 2 ଗୁଣନ ଏଇ ଯେଉଁ ନୂତନ ଭାଗଫଳ ପଡ଼ିଲା 2, 2 ଦୁଗୁଣେ 4, ବୋଲେ 29ରୁ 4 ଗଲେ 25। ହେଲା, 25 ହେଇଗଲା ଭାଗଶେଷ। 12 ଭାଗଫଳ, 25 ଭାଗଶେଷ। ଘ ନମ୍ବର 875 ହରଣ 41। ଦେଖ, ଏଇଠି ଆମେ 875 ଆଉ ହରଣ 41। 41କୁ 41ର ବାମ ଅଙ୍କ 4 ମୂଳାଙ୍କ ଆଉ 1 ହେଲା ଧ୍ୱଜାଙ୍କ, ଏବଂ ଗୋଟେ ଅଙ୍କ ଛାଡ଼ିକିରି ଆମେ ଗାର ଦେଲେ। ହେଲା, ଏବେ କ'ଣ କରିବା ନା ଦେଖ, ଏଇ ସାଇଡ଼ରେ ଆମେ ଇଏ କାମ କରିବା। 8 ହରଣ 4 ହେଲା, 8 ହରଣ 4 କେତେ ହେଇଗଲା ନା 4 ଦୁଗୁଣେ 8, 0 ବଳିଲା। ବୋଲେ ଏଠି 2 ଲେଖିଲେ, ଏଠି 0 ଲେଖିଲେ। ନୂତନ ଭାଜ୍ୟ ହେଲା 7। ତେବେ 7ରୁ ବିୟୋଗ କରିବା କେତେ ନା 2 ଗୁଣ ଧ୍ୱଜାଙ୍କ, 2 କେ 2, ବୋଲେ ଆଉ ରହିଲା 5। ଏବେ 5କୁ ପୁଣି 4ରେ ହରଣ କରିବା। 5 ହରଣ 4 ସମାନେ 1 ଭାଗଫଳ 1 ଭାଗ ଶେଷ, 4 କେ 4। ବୋଲେ ଏଠି 1 ଲେଖିଲେ, 7ର ଡାହାଣକୁ 1 ଲେଖିଲେ। ଏବେ ନୂତନ ଭାଜ୍ୟ ହେଇଗଲା 15 ଓ 15ରୁ ଫେଡ଼ିବା କେତେ ନା 1 ଗୁଣନ 1 ହେଲା, 1 କେ 1 ସମାନେ 14। ବୋଲେ ଏଇ 14 ଆଉ ତ ସଂଖ୍ୟା ନାହିଁ, 14 ହେଇଗଲା ଭାଗଶେଷ। 21 ଭାଗଫଳ, 14 ଭାଗଶେଷ। ଏବେ ଘ ପରେ ଉ ନମ୍ବର। ହେଲା, ଉ ନମ୍ବର ଅଛି 734 ହରଣ, 734 ହରଣ 52। ଦେଖ, 734 ହରଣ 52 କହିଲେ ମୂଳାଙ୍କ 5, ଧ୍ୱଜାଙ୍କ 2, ଆଉ ଗୋଟେ ଅଙ୍କ ଛାଡ଼ିକିରି ଆମେ ଗାର ଦେଲେ। ହେଲା, ଏବେ କେତେ ହେଲା ନା ଆମେ 7 ହରଣ 5 ହେଲା। 7 ହରଣ 5, 5 କେ 5, 2 ବଳିଲା। ଭାଗଫଳ ତଳେ ଲେଖିଲେ, 2 7ରୁ ଡାହାଣକୁ ଲେଖିଲେ, ନୂତନ ଭାଜ୍ୟ ହେଇଗଲା 23। ଫେଡ଼ାଣ ଧ୍ୱଜାଙ୍କକୁ 1ରେ, 2 କେ 2, 23ରୁ 2 ଗଲେ 21। ଆଉ 21କୁ ଏବେ ହରଣ କରିବା କେତେରେ ନା 21 ହରଣ 5 ହେଲେ 5 ଚଉକୁ 20, ବଳିଲା 1, ଏଠି 4, ଏଠି ବଳିଲା 1 ହେଲା। ଏବେ 1 ହେଲେ ନୂତନ ଭାଜ୍ୟ ହେଇଗଲା କେତେ ନା 14 ହେଇଗଲା। 14ରୁ ବିୟୋଗ କରିବା 4 ଗୁଣନ 2 ହେଲା, 4 ଦୁଗୁଣେ 8, 14ରୁ 8 ଗଲେ 6 ହେଲା। ଭାଗଶେଷ ହେଇଗଲା 6। ଭାଗଫଳ 14, ଭାଗଶେଷ 6। ଏବେ ଆମେ ୱ ପରେ ଅଛି ରହିଛି ଚ ନମ୍ବର। ଚ ନମ୍ବର କରିବା ଏଠି ହେଲା। ଚ ନମ୍ବର ଅଛି କ'ଣ? 642 ହରଣ, 642 ହରଣ 28 ହେଲା। ଦେଖ, 642 ହେଲା 28 ବୋଲେ 2 ମୂଳାଙ୍କ 8 ଧ୍ୱଜାଙ୍କ, ଆଉ ଗୋଟେ ଅଙ୍କ ଛାଡ଼ିକି ଆମେ ଏଇଠି ଗାର ଦେଲେ ହେଲା। ଦେଖ, 6କୁ ଆମେ 2ରେ ଏବେ ହରଣ କର ଏଇଠି ହେଲା। 6 ହରଣ 2 କେତେ ହେଇଯିବ ନା 3 ଭାଗଫଳ 0 ଭାଗଶେଷ। ଏଠି 3 ଆମେ ଯଦି ଲେଖିବା, ଏଠି 0 ଲେଖିବା, ନୂତନ ଭାଜ୍ୟ 4 ହେଇଗଲା। 4ରୁ 8 ତିରିକି 24 ବିୟୋଗ କରିହେବନି, ତେଣୁ ଭାଗଫଳକୁ 1 କମ୍ କରିଦିଅ। ଭାଗଫଳ ନେଇଯାଅ 2 ହେଲେ 2 ଦୁଗୁଣେ 4 ହେଇଗଲା, ଏଥିରୁ ବଳିବ ଆଉ 2 ହେଲା। ବୋଲେ ଏଠି ଭାଗଫଳ ହେଇଗଲା 2, ଭାଗ ଶେଷ ହେଇଗଲା 2 ହେଲା। ଏବେ ନୂତନ ଭାଜ୍ୟ ହେଇଗଲା କେତେ ନା 24। 24 ଫେଡ଼ାଣ କେତେ ଫେଡ଼ିବା ନା 8 ଦୁଗୁଣେ 16, 24ରୁ 16 ଫେଡ଼ିଦେଲେ 8 ହେଲା। 16 4 20, 4 24, 8। ଏ ପୁଣି 8କୁ 2ରେ ହରଣ କରିବା ହେଲା। 8 ହରଣ 2। ପୁଣି ଯଦି ଆମେ 4 ନେଉଛେ ଭାଗଫଳ 2 ଚଉକ 8, 4 ନେଲେ 0 ହେଇଯିବ, ଏଠି ଫେଡ଼ି ହେବନି। ତେଣୁ ଏଠି କ'ଣ କରିବା ନା 3 ନେବା ଭାଗଫଳ। ଭାଗଫଳ 3 ନେବା, 3 ଦୁଗୁଣେ 6 ହେଲେ ବଳିଲା 2। ବୋଲେ ଏଠି ଲେଖିବା 3, ଏଠି ଲେଖିବା 2। ଏବେ 2ରେ 2 22। ଦେଖ, ଏଠି ବି ହରଣ କରିହେବନି, ଫେଡ଼ି ହେବନି। ଏବେ 22 ହେଇଗଲା। ଇଏ 8 ତିରିକି 24 ହେଉଛି, 22ରୁ 24 ଫେଡ଼ି ହେବନି। ତାହେଲେ ଏଇଟାକୁ ପୁଣି ଏକ କମ୍ କରିଦିଅ ଭାଗଫଳକୁ। ବୋଲେ 2 ନେଇଯାଅ ଭାଗଫଳ, ଆଉ ଭାଗଶେଷ କେତେ ହେଲା? 2 2 2 ଦୁଗୁଣେ 4 ବୋଲେ 4 ହେଲା। ହେଲା, ତେବେ ଏଠି ଲେଖିଦେବା ଭାଗଫଳ 2, ଭାଗଶେଷ ହେଇଗଲା 4। ବୋଲେ ନୂତନ ଭାଜ୍ୟ ହେଇଗଲା କେତେ? 42 ହେଲା। 42ରୁ ଫେଡ଼ିବା କେତେ ନା 8 ଦୁଗୁଣେ 16 ହେଲା। 12ରୁ 6 ଗଲେ 6, ଆଉ ଏଠି ରହିଲା କେତେ? 3, 3ରୁ 1 ଗଲେ 2, 26 ହେଲା। ବୋଲେ ଭାଗଫଳ 22, ଭାଗଶେଷ ହେଇଗଲା 26। ଏବେ ଚ ପରେ ଆମେ ଦେଖିବା 6 ନମ୍ବର ପ୍ରଶ୍ନ ହେଲା। 6 ନମ୍ବର ପ୍ରଶ୍ନ ଏଇଠି କରିବା। 6 ନମ୍ବର ପ୍ରଶ୍ନ ହେଉଛି 312 ହରଣ 31। 312 ହରଣ 31। ଦେଖ, ଏଠି 312 ଲେଖ, ଆଉ 31 କହିଲେ ମୂଳାଙ୍କ 3, ଧ୍ୱଜାଙ୍କ ହେଲା 1, ଆଉ ଗୋଟେ ଛାଡ଼ିକିରି ଆମେ ଗାର ଦେଲେ। ଏବେ 3କୁ 3 ଭାଗ କରିବା। ଦେଖ, ହଁ, 3କୁ 3 ଭାଗ କଲେ ହେବ। 3 ହରଣ 3 କେତେ ହେଲା ନା 1 ଭାଗଫଳ 0 ଭାଗ ଶେଷ ହେଲା। 1 ଲେଖିଲେ ଭାଗଫଳ, 0 ଲେଖିଲେ ଭାଗଶେଷ। ନୂତନ ଭାଜ୍ୟ ହେଇଗଲା 1। କେତେ ହେଇଗଲା ନା 1। 1ରୁ ଫେଡ଼ିବା କେତେ? 1 ଗୁଣ 1, ଇଏ ବି ହେଉଛି 1, 1 କେ 1 ସମାନ ହେଇଗଲା 0। ଏବେ ପୁଣି ହରଣ କରାହବ। ହରଣ କଲେ 0କୁ ହରଣ କରାହବ 3ରେ। ଆମେ ହରଣ କରିପାରିବା କି ନାହିଁ ନା 0 ହରଣ 3 ହରଣ କରିହବ ହେଲା। 0କୁ ହରଣ କରି ହବ। 3 0 0, ଭାଗଫଳ 0 ପଡ଼ିଲା, ଭାଗଶେଷ ବି 0। ତେଣୁ ଏଠି ଭାଗଫଳ 0, ଭାଗଶେଷ 0 ହେଲା। ଏବେ ଏଇ ଯେଉଁ ନୂତନ ଭାଜ୍ୟ ହେଇଗଲା କେତେ ନା 2 ହେଇଗଲା। ଏବେ 1କୁ 0ରେ ଗୁଣିବା, 1 0 ହେଇଗଲା 0, ବୋଲେ ଫେଡ଼ିଦେଲେ ସେଇ 2, ବୋଲେ ଭାଗଶେଷ ହେଲା 2, ବୋଲେ 10 ଭାଗଫଳ 2 ଭାଗଶେଷ। ଇଏ ଥିଲା 6 ନମ୍ବର ପ୍ରଶ୍ନ।